ନିର୍ବାଚନ ପାଖେଇ ଆସିଲା, ଏବେ ଆରମ୍ଭ ହେଲାଣି ପଲିଟିକାଲ ଡ୍ରାମା। ବିଶେଷ କରି ନାଟକବାଜ ନେତାମାନେ ତାଙ୍କର ଅଙ୍ଗଭଙ୍ଗୀ ଦେଖାଇଲେଣି। ୨୦୧୯ ନିର୍ବାଚନ କଥା ଯଦି ଦେଖିବା, ବେଶ୍ ନାଟକ ଦେଖାଇଥିଲେ ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। କେତେବେଳେ ଗାମୁଛା ପିନ୍ଧି ପୋଖରୀରେ ଗାଧୋଉଥିଲେ ତ ଆଉ କେତେବେଳେ କୁଡ଼ିଆ ଘରେ ଚୁଲି ମୁଣ୍ଡରେ ବସି ଖାଉଥିଲେ ତ ଆଉ କେତେବେଳେ ଜଗନ୍ନାଥଙ୍କୁ ହାତରେ ଧରି ବୁଲୁଥିଲେ। ଜଗନ୍ନାଥ ଡାକିଛନ୍ତି, ମୋଦି ପଠାଇଛନ୍ତି କହି ନିର୍ବାଚନ ପ୍ରଚାର କରୁଥିଲେ। ଯାହା ହଉ, ଅଳ୍ପକେ ହେଉ ପଛେ ହାରିଗଲେ। ତାପରେ ଭୁଲିଗଲେ ପୁରୀ ନିର୍ବାଚନ ମଣ୍ଡଳୀକୁ। ଦଳର କୌଣସି ବଡ଼ ନେତା ଆସିଲେ କାଁ ଭାଁ ପୁରୀରେ ଦେଖାଯାଆନ୍ତି, ନହେଲେ ଆଉ ନାହିଁ। ଏବେ ୨୦୨୪ ନିର୍ବାଚନ ଆସିଲାଣି, ଆଗୁଆ ନିର୍ବାଚନ ହୋଇଯିବ ବୋଲି ପ୍ରଚାର ହେଲାଣି। ନିର୍ବାଚନ ହାୱା ବି ଟିକେ ଟିକେ ବହିଲାଣି। ପୁଣି ଆରମ୍ଭ ହୋଇଗଲାଣି ସମ୍ବିତଙ୍କ ଯାତ୍ରା। ଏଥର ଆରମ୍ଭ କରିଛନ୍ତି ମାର୍ଚ୍ଚ ୨୦ ପଖାଳ ଦିବସରୁ। ଲୋକମାନଙ୍କ ସହ ମିଶି ପଖାଳ ଖାଇଛନ୍ତି। ତାପରେ ନୟାଗଡ଼ର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କ ସହ ମିଶିଛନ୍ତି। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏବେ ଦେଖନ୍ତୁ, ପୁଣି ସେଇ ନାଟକ ଆରମ୍ଭ କରିଦେଲେଣି ସମ୍ବିତ ପାତ୍ର। ଲୋକଙ୍କୁ ନିର୍ବାଚନ ବେଳେ ପାଖକୁ ନେବା ଆଉ ନିର୍ବାଚନ ପରେ ମୁହଁ ବୁଲାଇ ରହିବା ହେଉଛି ଏଭଳି ନାଟକବାଜ ନେତାଙ୍କ କାମ। ଅବଶ୍ୟ ସମ୍ବିତଙ୍କ ସମର୍ଥକଙ୍କ କହିବା କଥା ଯେ ସମ୍ବିତ ହାରନ୍ତୁ ବା ଜିତନ୍ତୁ, ନିର୍ବାଚନ ପୂର୍ବରୁ ହେଉ ବା ନିର୍ବାଚନ ସମୟରେ ହେଉ, ଲୋକଙ୍କ ପାଖକୁ ତ ଆସୁଛନ୍ତି। ପୁରୀ ସାଂସଦ ପିନାକୀ ମିଶ୍ର କେବଳ ନିର୍ବାଚନ ରାଲିରେ ଦେଖାଯାଆନ୍ତି, ବାକି ଆଉ ଦିଶନ୍ତିନି। ଭୋଟ ପାଇ ଜିତିବା ପରେ କାଶିଆ କିଏ ନା କପିଳା କିଏ, ସେହି ନ୍ୟାୟରେ ଯାଇ ଦିଲ୍ଲୀରେ ବସନ୍ତି। ଆଉ ଭୁବନେଶ୍ୱର ଆସିଲେ କିଛି ହାତ ଗଣତି ଚାମଚାଙ୍କ ସହ କଥା ହେବା ସହିତ ତୃତୀୟ ମହଲାରେ ମନ୍ତ୍ରଣା କରନ୍ତି। ପୁରୀରେ ଏବଂ ନୟାଗଡ଼ ସଦରରେ ଚାମଚାମାନଙ୍କ ସହ ମିଶି ପଳାଇ ଯାଆନ୍ତି। ଇଏ ହେଉଛି ପିନାକୀଙ୍କ କାମ। ସେ ବି ନାଟକରେ କମ୍ ନୁହନ୍ତି। ଦେଖାଯାଉ ୨୦୨୪ ନିର୍ବାଚନରେ କାହା ନାଟକକୁ ଲୋକେ ଗ୍ରହଣ କରିବେ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।